ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିମନ୍ତ୍ରଣକୁ ଆଗ୍ରାହ୍ୟ କରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେ ଆମେରିକା ଯିବେ ନାହିଁ, ବରଂ ଟ୍ରମ୍ପ ଭାରତ ଆସନ୍ତୁ ବୋଲି ପାଲଟା ନିମନ୍ତ୍ରଣ କଲେ। ଟ୍ରମ୍ପଙ୍କ ନିମନ୍ତ୍ରଣକୁ ମୋଦୀ ମନା କରିବା ଏବେ ଚର୍ଚ୍ଚାର ବିଷୟ ହୋଇଛି।
राष्ट्रपति ट्रंप ने प्रधानमंत्री मोदी से पूछा कि क्या वे कनाडा से वापसी में अमेरिका रुक कर जा सकते हैं। पूर्व निर्धारित कार्यक्रमों के कारण प्रधानमंत्री मोदी ने अपनी असमर्थता व्यक्त की। दोनों लीडर्स ने तब तय किया कि वे निकट भविष्य में मिलने का प्रयास करेंगे।
ଏହା ପୂର୍ବରୁ ଟ୍ରମ୍ପଙ୍କ ସହ ମୋଦୀ ଫୋନରେ କଥା ହେବା ବେଳେ ଅପରେସନ ସିନ୍ଦୁର ସମୟରେ ଅସ୍ତ୍ର ବିରତିରେ ଆମେରିକାର କିଛି ହାତ ନଥିବା ବେଳେ ତୃତୀୟ ପକ୍ଷ କଥା ଉଠିବାକୁ ନାପସନ୍ଦ କରିଥିଲେ। ଆମେରିକା ପ୍ରତି ମୋଦିଙ୍କ ଆଭିମୁଖ୍ୟରେ ହଠାତ୍ ପରିବର୍ତ୍ତନ ନେଇ ଚର୍ଚ୍ଚା ବଢ଼ିଲାଣି। ବିଶ୍ୱରେ ଏକ ପ୍ରକାର ଅସ୍ଥିରତା ଦେଖାଦେଇଛି। ସବୁଠି ରଣଦୁନ୍ଦୁଭି ଶୁଭୁଛି। ଭାରତର ପାକିସ୍ତାନ ଆତଙ୍କବାଦ ବିରୋଧୀ ଅଭିଯାନ ଅପରେସନ ସିନ୍ଦୁର ସବୁଠୁ ଚର୍ଚ୍ଚାରେ। ଏହି ଅପରେସନ କାଳରେ ଉଭୟ ଚାଇନା ଓ ଆମେରିକାର ଅସ୍ତ୍ର ଭାରତ ଆଗରେ ଫିକା ପଡ଼ିଯାଇଛି। ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ବ୍ରହ୍ମୋସ ସମସ୍ତଙ୍କୁ ଚିତ୍ତ କରିଦେଇଛି। ଏହାପରେ ଭାରତର ସାମରିକ ଶକ୍ତି ବିଶ୍ୱ ନଜରକୁ ଆସିଛି। ଜି-7 ବୈଠକରେ ମୋଦି ପହଞ୍ଚିବା ପୂର୍ବରୁ ଟ୍ରମ୍ପ ପଳାଇଥିଲେ। ଇତିମଧ୍ୟରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଟ୍ରମ୍ପଙ୍କ ସହ ୱାଶିଂଟନରେ ଗୁପ୍ତ ବୈଠକ କରିଛନ୍ତି। ଏହାପରେ ଟ୍ରମ୍ପ ଓ ମୋଦିଙ୍କର କାନାଡାରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ଟ୍ରମ୍ପ ମୋଦିଙ୍କୁ ୱାଶିଂଟନ ଆସିବାକୁ ନିମନ୍ତ୍ରଣ କରିଥିଲେ। ମାତ୍ର ମୋଦି ଏହାକୁ ଗ୍ରହଣ କରିନଥିଲେ, ବରଂ ଟ୍ରମ୍ପ ଭାରତ ଆସନ୍ତୁ ବୋଲି ନିମନ୍ତ୍ରଣ କରି ଆଲୋଚନାରୁ ବିଦାୟ ନେଇଥିଲେ। ଦୁଇ ବିଶ୍ୱ ନେତାଙ୍କ ଏହି ବୈଠକ ବିଶ୍ୱରେ ଚର୍ଚ୍ଚା ହେଉଛି। ଆମେରିକା ପ୍ରତି ମୋଦିଙ୍କ ଆଭିମୁଖ୍ୟ ବଦଳିଛି ନା ଏହା ମୋଦିଙ୍କର ସ୍ୱଳ୍ପମିଆଦୀ ଚାଲ ବୋଲି ପ୍ରଶ୍ନ ଉଠିଲାଣି। କାରଣ ଦେଶରେ ବିରୋଧୀ ମୋଦିଙ୍କୁ ଟ୍ରମ୍ପଙ୍କ ଆଶ୍ରିତ ବୋଲି ପରିହାସ କରୁଥିବା ଓ ଅପରେସନ ସିନ୍ଦୁରରେ ଟ୍ରମ୍ପଙ୍କ ବାହାଦୁରୀକୁ ନେଇ କଂଗ୍ରେସ ସଂସଦରେ ମୋଦିଙ୍କୁ ଘେରିବ, ସେଥିପାଇଁ ଏହା ଆଗୁଆ ପ୍ରସ୍ତୁତି କି ବୋଲି ପ୍ରଶ୍ନ ହେଉଛି। ତେବେ ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।